ହ୍ୟାଲୋ, ହାଇ, ନମସ୍କାର, good afternoon to all of you. ତ ଦେଇଥିଲି, ଦେଖିଥିବେ, ସକାଳେ ଗୋଟେ ସର୍ଟ ଭିଡ଼ିଓଟେ ପକାଇଥିଲି, ଅପେରା ରୟାଲ ଚ୍ୟାଲେଞ୍ଜର ଭିଡ଼ିଓ, ଯେଉଁଟା ଆଖଡ଼ା ଶାଳରେ ତା'ର ଆଖଡ଼ା ଚାଲିଥିଲା। ତ ଏବେ ଯେଉଁ ଭିଡ଼ିଓଟି ପକାଇବି ଆପଣମାନଙ୍କ ପାଇଁ, ଏଇଟା ହେଉଛି ଅପେରା ସାତରଙ୍ଗ ଅପେରା, ସୋର ଭଦ୍ରକ ବାଲେଶ୍ୱର। ଏଇ ପାର୍ଟିଟି ଆମର ଯେଉଁ ନାମପର ରଜ ପଡ଼ିଆକୁ ଆସିଥିଲା, ଗତ 2 ରାତି ଧରି ନାଟକ ପରିବେଷଣ କରିଥିଲା। ତ ମୁଁ ଯାଇଥିଲି ପ୍ରଥମ ରାତି ଦେଖିବା ପାଇଁ, ଯେଉଁ ନାଟକର ନାଁ ଥିଲା କାନ୍ଦିଲେ ତୁ ମରିଯିବି ମୁଁ। ଏହି ନାଟକର ଆପଣମାନଙ୍କୁ ଦେଇଥିଲି ଗୋଟେ ସିନ୍, ଦେଖିଥିବେ, ନାଟକର ପ୍ରଥମ ସିନ୍ ଦେଇଥିଲି। ତ ନାଟକର ସେକେଣ୍ଡ ସିନ୍ଟି ଦେବି ଏଇନା, ଦେଖିବେ ଆପଣ, ଗୋଟେ ଫୁଲ୍ ସେକେଣ୍ଡ ସିନ୍ ରହୁଛି। ବିଶେଷତଃ ସେ ଯେଉଁ କଳାକାର ଭାଇମାନେ ରୋଲ୍ କରୁଛନ୍ତି, ତାଙ୍କ ବିଷୟରେ ତ ମୁଁ ସେତିକିଟା ଜାଣିନି କି ତାଙ୍କୁ କେବେ ଏପଟ ଏରିଆରେ ଦେଖିନି ମୁଁ। ତ ଯେହେତୁ ସେମାନେ ନୂଆ କରି ଆମ ଏପଟ ଏରିଆକୁ ଆସିଥିଲେ, ସାତରଙ୍ଗ ଅପେରା ଯେଉଁଟାକି। ତ ଏଇ ଯେଉଁ ଆଜିର ଏ ଯେଉଁ ଭିଡ଼ିଓଟି ପକାଇବି, ଏଇଟା ହେଉଛି ପାଖାପାଖି 10ରୁ 12 ମିନିଟ୍ର ଗୋଟେ ଭିଡ଼ିଓ ରହିବ। ଗୋଟେ ଫ୍ୟାମିଲି ଇମୋସନ୍, ମାନେ ଇମୋସନ୍ ସିନ୍ ଅଛି ଗୋଟେ ସ୍ୱାମୀ ସ୍ତ୍ରୀର। ତାଙ୍କ ଛୋଟ ପିଲାଟାକୁ ଜ୍ୱର ହେଇଥିବ ଏବଂ ତା ପାଖରେ ମେଡ଼ିସିନ ଆଣିବା ପାଇଁ ପଇସାଟେ ନଥିବ। ତ ସେଇଠି ଗୋଟେ ମର୍ଡ଼ର ସିନ୍ ରହୁଛି। ଏବଂ ତାପରେ ଯେଉଁ ଏଥିରେ ଯେଉଁ କମେଡ଼ିଆନ୍ ଯିଏ କରୁଛନ୍ତି, ସିଏ କ'ଣ ଗୋଟେ ଘର ଭଡ଼ା ନା ଏମିତି କ'ଣ ଗୋଟେ ପଇସା ନେବାକୁ ଆସିକି ସେ ଲେଡ଼ିଜ୍ ଜଣକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କ'ଣ ପରେ କ'ଣ କରୁଛନ୍ତି, ତା ମୁଣ୍ଡରେ ବାଡ଼େଇ ଦେଉଛନ୍ତି। ସେ ଲେଡ଼ିଜ୍ଟିକୁ ବାଡ଼େଇ ଦେଲା ଫଳରେ ସେ ପାଗଳ ହେଇଯାଉଛି। ତ ଏମିତି ବହୁ ମାନେ ମୁଁ ତ ସିନ୍ ବାବଦକୁ ଜଷ୍ଟ ଟିକେ ନାକୁ କହି ରଖିଲି, ଯେଉଁଗୁଡ଼ା ମେନ୍ ମେନ୍ ସିନ୍। ମୁଁ ଖାସ୍ ତ ସେତେଟା ଠିକ୍ ସେ କହିପାରୁନି, ତା ପାଇଁ ବି ସରି କହୁଛି, ମାନେ ସରି। ତ ଆପଣମାନେ ବେଷ୍ଟ ଭିଡ଼ିଓଟି ଦେଖନ୍ତୁ ଗୋଟେ ଥର, ଆପଣମାନଙ୍କୁ କେମିତି ଲାଗିଲା ମତାମତ ରଖିବେ। କାହିଁକିନା ସଦାବେଳେ ତ ଦେଖୁଛନ୍ତି ଆମ ଏପଟ ସାଇଡ଼୍ ପାର୍ଟିର ଭିଡ଼ିଓ ଗୁଡ଼ା। ଆହୁରି ଅଛି ମୋ ପାଖରେ, ଏଡ଼ାରେ ଅଛି, ବୋଉଲ ବୋଉ ନାଟକର ତାର ଅଛି, ଏମିତି ବହୁତ ସାରା ଭିଡ଼ିଓ ଅଛି ମୋ ପାଖରେ। କିନ୍ତୁ ସବୁ ତ ଏକାଥରେ ପକାଇ ହେବନି, ତ ସେଇଥିପାଇଁ ଗୋଟେ ପରେ ଗୋଟେ ସବୁ ପକାଉଛି। ତ ଆଜିର ଏ ଭିଡ଼ିଓଟି 8ରୁ 10 ମିନିଟ୍ର ଭିଡ଼ିଓ ରହିବ। ତ ଗୋଟେ ଫୁଲ୍ ସିନ୍ ଦେଉଛି। ତ ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ଇଏ ଯେଉଁ ବ୍ଲଗ୍ସଟିକୁ ଆମେ ଏଇଠୁ ଆରମ୍ଭ କରିବା।
2 ଦିନ ହେଲା ମୁଁ କିଛି ଖାଇନି ଦେବକୀ, ମତେ ଭାରି ଭୋକ।
3 ଦିନ ହେଇଗଲାଣି, ପିଲାଟା ମୋର କିଛି ଖାଇନି, ଏ ଜରରେ କାମ୍ପୁଛି। ଏ ଯଦି ମୋ ପିଲାଟା ମରିଯାଏ?
ନାଇଁ ନାଇଁ ଦେବକୀ, ଆମ ପିଲାର କିଛି ହବନି। ମୁଁ ଯାଉଛି, ଯୋଉଠି ହଉ ଯେମିତି ହଉ ତା ପାଇଁ ଔଷଧ ନେଇକି ଆସିବି। ହଁ, ତା ପାଇଁ ମୁଁ ଔଷଧ ନେଇକି ଆସିବି।
ଏ ଜଟିଆ, ଏ ଜଟିଆ, ଏ ମା ବୁଢ଼ୀ ଜଗନି, ଏ ମୋ ସଂସାରକୁ ତମେ ସାହା ହୁଅ ମା, ଏ ମୋ ସଂସାରକୁ ତମେ ସାହା ହୁଅ। ସେ ମୋ ପିଲା ପାଇଁ ଔଷଧ ଆଣିବାକୁ ଯାଇଛନ୍ତି, ଔଷଧ ଆଣିବାକୁ ଯାଇ ଏ ଯେମିତି ଅବାଟରେ ପାଦ ଦିଅନ୍ତି। କାନ୍ଦିନା ଧନ, ଏ ତ କାନ୍ଦିନା, ଏ କାନ୍ଦିଲେ ତ ମରିଯିବି ମୁଁ।
ପୁଅ ମରିବ ଆଉ ତୁ ବଞ୍ଚିବୁ ମୋ ଜଟିଆ। ଜୟ ଜଗନ୍ନାଥ, ଜୟ ଯୀଶୁ, ଆରେ ଆଲ୍ଲାହ। ଟ୍ୟାକ୍ସି ଧକ୍କାରେ ଠୋ ଫଟାସ। ବାରିଆ ଖ୍ରୀଷ୍ଟିଆନ, फिर भी मुसलमान भाग्य ମୋ ଦେହରେ ଅଧିକ ଅଛି। सड़क पे पैदा हुआ, मस्जिद में बड़ा हुआ, हाजी साहब ने मेरा नाम रखा ଜଟିଆ। କଣ କହିବେ ହାରାମଜାଦା? ମୋ ପୁଅ ମରିବ ଆଉ ତୁ ବଞ୍ଚିବୁ। ମାରିଦେବି ତତେ ଆଜି ମୁଁ, ମାରିଦେବି ହାରାମଜାଦା।
କେତେ ନେହୁରା ହେଲି, ତା ଗୋଡ଼ ତଳେ ପଡ଼ିଲି, ମୋ କଥା ସେ ଜମା ଶୁଣିଲାନି। ଶେଷରେ ସେ ଔଷଧ ଦୋକାନଟାକୁ ମୁଁ ମାରି ଦେଇଛି।
ହେ ଭଗବାନ, ଏ ଶେଷରେ ତମେ ମଣିଷ ମାରିଲ।
କଣ କରିଥାନ୍ତି, କଣ କରିଥାନ୍ତି?
ଆଉ କିଛି ସମୟ ପରେ ପୋଲିସ ଆସିବ, ଏ ତମକୁ ଆରେଷ୍ଟ କରିବ, ତମକୁ ଜେଲ କି ଫାଶୀ ହେଇଯାଇପାରେ। ତମେ ଚାଲିଯାଅ ସତ୍ୟା, ଯେତେ ଶୀଘ୍ର ପାରୁଛ ଚାଲିଯାଅ।
Hands up! ସେ ଔଷଧ ଦୋକାନୀକୁ ମର୍ଡର କରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। Now you are under arrest.
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ରହିଯାନ୍ତୁ ମ୍ୟାଡ଼ାମ।
ମୁଁ ଛାଡ଼ି ଦିଅନ୍ତୁ।
ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନ୍ତୁନି। ଦୟାକରି ସାମ୍ନାରୁ ବାହାରି ଯାଆନ୍ତୁ, ତା ନହେଲେ ଗୁଳିଟା ଆପଣଙ୍କ ଦେହରେ ବାଜିବ। ପ୍ଲିଜ ମ୍ୟାଡ଼ାମ, ସାମ୍ନାରୁ ବାହାରି ଯାଆନ୍ତୁ, ପ୍ଲିଜ।
ଚାଲରେ ଧନ, ମୁଁ ତୋତେ ନଈ ମୁଠାରେ ଶୁଆଇ ଦେଇ ଏ ନଈକି ଦେଇ ଆତ୍ମହତ୍ୟା
ପରିଷ୍କାର ପରିଷ୍କାର ଯାଇ ଝାଡା ହେଇଯିବ। ତୋ ଦେହରେ ଗୁଳି ବାଜିଛି ନା କଣ? ଜମା ବ୍ୟସ୍ତ ହନା, ମୋଟେ ବ୍ୟସ୍ତ ହନା। ତୋ ଘଇତାକୁ ମୁକୁଳେଇବା ଦାୟିତ୍ୱ ମୋର। ଠିକ ମୌକା ଦେଖି ଭିତରକୁ ପ୍ରବେଶ କରୁଛି ନା। ଆଲୋ ଆ, ଆସୁନୁ, ଆ ପରିଷ୍କାର ଯା ଇଚ୍ଛା ତା ହେଇଯିବା। ଆଲୋ ଆ, ଆସୁନୁ, ଆ ପରିଷ୍କାର। ଆଲୋ ଆ, ଆସୁନୁ, ଆ।
ସାରି ମାଇକିନିଆ, ମୋ ଉପରକୁ ହାତ ଉଠେଇଦେଲୁ, ତତେ ଆଜି ମୁଁ ଛାଡ଼ିବିନି। ଦେଖିବା କିଏ ମୋର କଣ କରିବ ତତେ ଆଜି ମୁଁ।
ପରିଷ୍କାର ପରିଷ୍କାର ଯାଇ ଝାଡା ହେଇଗଲା।
ଜଜିଆକୁ ଆରେଷ୍ଟ କରି ଜେଲ୍ ପଠେଇଦେଲି, ହେଲେ ତା ସ୍ତ୍ରୀ ଦେହରେ ଯୋଉ ଗୁଳି ବାଜିଥିଲା ଗଲେ କୁଆଡ଼େ, ଗଲେ କୁଆଡ଼େ? ଆରେ ଏଇ ତ ସେ ମ୍ୟାଡ଼ାମ ନଦୀ ଆଡ଼େ ଚାଲି ଚାଲି ଯାଉଛନ୍ତି। ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ, ପ୍ଲିଜ ମ୍ୟାଡ଼ାମ, ରହିଯାଆନ୍ତୁ। ଏ ମ୍ୟାଡ଼ାମ ଜଣକୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଦେଲେ, ହେଲେ ତାଙ୍କ କୋଳରେ ଯୋଉ ଛୋଟ ପିଲାଟି ଥିଲା ଗଲା କୁଆଡ଼େ? ଆରେ ଏଇ ତ ସେ ପିଲା। କାନ୍ଦନା ରେ ବାବା, କାନ୍ଦନା। ଏ ବାବା, ଏଇ ତୋର କେହି ନଥିଲେ କଣ ହେଲା? ଆରେ ମୁଁ ତ ପାଖରେ ଅଛି। ଆଜିଠାରୁ ତୁ ହବୁ ମୋ ପୁଅ। ତତେ କଥା ଦଉଥିଲି ବାବା, ଯାଜପୁରରୁ ଭୁବନେଶ୍ୱର ନେଇଯିବି ଆଉ ପାଠ ପଢେଇ ବଡ଼ ମଣିଷ କରିବି। କାନ୍ଦନା ରେ ଧନ, କାନ୍ଦନା। ଏ ଧନ, ଏ ତୁ କାନ୍ଦିଲେ ନା ମୁଁ ଜମାରୁ ସହିପାରିବିନି। କାହିଁକି ଜାଣିଛୁ? କାନ୍ଦିଲେ ତୁ ମରିଯିବି ମୁଁ।
ଆମେ ମୁଁ ଜଜିଆ ଡାକୁଛି, ଜଜିଆ। ଆମେ ତୋରି ପାଇଁ ମୋ ପରିବାରଟା ଆଜି ଛାରଖାର ହେଇଯାଉଛି। ତତେ ଯୋଉଠି ପାଇବି ତୋ ଗଣ୍ଡିର ମୁଣ୍ଡଟାକୁ ମୁଁ ଅଲଗା କରିଦେବି। ତୁ ଏ ଜଜିଆର ଟାର୍ଗେଟ ହେଇଛୁ ମାନେ ତୋ ସମାଧି ତିଆରି ହବ ବେ ଶଳା। ଭାଇ ଶଳା ସବ୍ ଇନ୍ସପେକ୍ଟର।
ଆବେ ମାଇକିନା ପଣତ କାନି ତଳେ କାହିଁକି ମୁହଁ ଲୁଚେଇଛୁ ହାରାମଜାଦା? ବାହାରକୁ ବାହାରି ଆବେ, ମୁଁ ଚଚିଆ ଡାକୁଛି, ଚଚିଆ।